ଭୁବନେଶ୍ୱରରୁ ମହିଳା ଟ୍ରାଫିକ କନେଷ୍ଟବଳ ନିଖୋଜ। ସପ୍ତାହେ ହେବ ଭୁବନେଶ୍ୱରରେ ନିଖୋଜ ଅଛନ୍ତି ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁ। କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗରରୁ ନିଖୋଜ ଅଛନ୍ତି ମହିଳା କନେଷ୍ଟବଳ। ଗତ 6 ତାରିଖରୁ ନିଖୋଜ ହୋଇଯାଇଥିବା ନେଇ କ୍ୟାପିଟାଲ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଶୁଭମିତ୍ରାଙ୍କ ଘର ପାରାଦୀପରେ ହୋଇଥିବା ବେଳେ ସେ ଭୁବନେଶ୍ୱରରେ ଟ୍ରାଫିକ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ। ଏ ବାବଦରେ ଅଧିକା ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ପ୍ରିୟକାନ୍ତ, ଭୁବନେଶ୍ୱରରୁ ମହିଳା ଟ୍ରାଫିକ ପୋଲିସ ନିଖୋଜ ଘଟଣାରେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଚାଲୁଥିବା ବେଳେ ବର୍ତ୍ତମାନ ଅଧିକା ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ରୂପେ ସନ୍ଧ୍ୟା, ଯେଉଁ ଖବର ବର୍ତ୍ତମାନ ଆସୁଛି ଯେ ଭୁବନେଶ୍ୱରରୁ ମହିଳା ଟ୍ରାଫିକ କନେଷ୍ଟବଳ ନିଖୋଜ ଅଛନ୍ତି, ସପ୍ତାହ ହେବ ନିଖୋଜ ଅଛନ୍ତି। ମହିଳା ଟ୍ରାଫିକ ପୋଲିସ କନେଷ୍ଟବଳ ରହିଛନ୍ତି ଯିଏକି ଯାହାକୁ କ୍ୟାପିଟାଲ ଥାନାରେ ତାଙ୍କୁ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା, ଅର୍ଥାତ୍ ମାମଲା ରୁଜୁ କରାଯାଇଥିଲା ପରିବାର ବର୍ଗ ପକ୍ଷରୁ। ଅର୍ଥାତ୍ ଯେ ଦେଖିବା, 6 ତାରିଖ ଦିନ ଏ ଘଟଣା ଘଟିଥିଲା। ତାଙ୍କର ଡ୍ୟୁଟି ରହିଥିଲା ଭୁବନେଶ୍ୱର ଏକ ଟ୍ରାଫିକ ପୋଷ୍ଟରେ। ଯେତେବେଳେ ଡ୍ୟୁଟି ରହିଥିଲା, ସେ 10ଟାରୁ 6ଟା ଭିତରେ ତାଙ୍କର ଡ୍ୟୁଟି ରହିଥିବା ବେଳେ 10ଟାରେ ଯେତେବେଳେ ଡ୍ୟୁଟି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ 6ଟା ବେଳେ, ସନ୍ଧ୍ୟା 6ଟା ବେଳେ ଘରକୁ ଆଉ ଫେରିନଥିଲେ, ଯାହାଫଳରେ ପରିବାର ଲୋକେ ଅସ୍ତବ୍ୟସ୍ତ ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ଟ୍ରାଫିକ୍ ଥାନା ପୋଲିସକୁ ଆସି ଦେଖା ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ 7 ତାରିଖ ସକାଳେ ଯେତେବେଳେ ଖୋଜ ଖବର ମଧ୍ୟ ନ ପାଇଥିଲେ, ତାପରେ କ୍ୟାପିଟାଲ ଥାନାରେ ଏ ମାମଲା ମଧ୍ୟ ରୁଜୁ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଆଜିକି 6 ଦିନ ହେଲା ବିତି ଯାଇଛି, ଅର୍ଥାତ୍ ସପ୍ତାହ ବିତି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଯାଏଁ କୌଣସି ସେ ମହିଳା କନେଷ୍ଟବଳ ଯିଏ ରହିଥିଲେ, ତାଙ୍କର ଖୋଜ ଖବର ମିଳିପାରିନାହିଁ। ତେଣୁ ଏଭଳି କ୍ଷେତ୍ରରେ କିଭଳି ପୋଲିସ ନିରବଦ୍ରଷ୍ଟା ସାଜିଛି ଏବଂ ଅର୍ଥାତ୍ ଯେତେବେଳେ ଡିପାର୍ଟମେଣ୍ଟ କଥା ଉଠୁଛି, ପୋଲିସ କଥା ଯେତେବେଳେ ଉଠୁଛି, କେଉଁଠି ନା କେଉଁଠି ସୁରକ୍ଷାକର୍ମୀ ଯେତେବେଳେ ସୁରକ୍ଷା ଦେବା ପାଇଁ ପୋଲିସ ବିଭାଗ ରହିଛି, ତା ଭିତରେ ସୁରକ୍ଷାକର୍ମୀ ନିଖୋଜ ଅଛନ୍ତି, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଚୁପ୍ ରହିଛି। ଏ କଥା ବାହାରକୁ ଆସିନାହିଁ। ଯେତେବେଳେ ପରିବାର ଲୋକ ଆଜି ମୁହଁ ଖୋଲିଛନ୍ତି, ଅର୍ଥାତ୍ ସିପିଙ୍କ ଅଫିସକୁ ଯାଇ ଭେଟିଛନ୍ତି ଏବଂ ଏହାପରେ ତଦନ୍ତ କରିବା ପାଇଁ କହିଛନ୍ତି ଯେ ବାସ୍ତବରେ ଘଟଣା କ'ଣ ହେଇଥିଲା, କାହିଁକି ମହିଳା ଜଣକ ଘରକୁ ଫେରି ନଥିଲେ, ଯଦି ସେ ଡ୍ୟୁଟି ଆସିଥିଲେ 10ଟାରେ ତେବେ ସନ୍ଧ୍ୟା 6ଟାରେ କାହିଁକି ଫେରି ନଥିଲେ ଏବଂ କ'ଣ ରହିଥିଲା ଘଟଣା, କିଛି ପାରିବାରିକ ଘଟଣା ରହିଥିଲା କି ନା ତାଙ୍କ ସହିତ କିଛି କାହା ସହିତ ଝଗଡ଼ାଝାଣ୍ଟି ରହିଥିଲା କି ଏବଂ ନା କିଏ ଉଠେଇ ନେଇଛି ନା ସେ ନିଖୋଜ ହୋଇଯାଇଛନ୍ତି, ଜଣେ ମହିଳା କନେଷ୍ଟବଳ କିପରି ନିଖୋଜ ହୋଇଯିବେ, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ କିଏ ଏବଂ କେଉଁ କାରଣ ପାଇଁ ଏଭଳି ଘଟଣା ଘଟେଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ପରିବାର ଲୋକ ଯେତେବେଳେ ସେ ଘରକୁ ନ ଫେରିଥିଲେ, ଫୋନ୍ ଫାନ୍ କରିଥିଲେ ଏବଂ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୋବାଇଲ ସୁଇଚ୍ ଅଫ୍ ରହିଥିଲା, ଆସିକି ଟ୍ରାକିଂ କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ କମିଶନରେଟ୍ ପୋଲିସ ପକ୍ଷରୁ, ଇଏ ମଧ୍ୟ ବିଫଳ ହୋଇଥିଲେ। କାହିଁକି ନା ଇଏ ଘଟଣା ଘଟିଛି ଏବଂ ଗୋଟେ ସୁରକ୍ଷାକର୍ମୀ ନିଖୋଜ ହେବା ଏବଂ ଡିପାର୍ଟମେଣ୍ଟ ଚୁପ୍ ରହିବା, ଏ କଥାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବାସ୍ତବରେ ଏହା ପଛରେ କାହାର ହାତ ଅଛି? ମହିଳା ଜଣକ କୁଆଡ଼େ ଯାଇଛନ୍ତି ନା ତାଙ୍କୁ କିଏ ନେଇଯାଇଛନ୍ତି ନା ପରିବାର ଭିତରେ କିଛି ଅନ୍ତଃକନ୍ଦଳ ରହିଥିଲା ଯେଉଁଥିପାଇଁ ତାଙ୍କୁ କିଏ କିଡ଼ନାପ୍ କରିବା ପାଇଁ ବାଧ୍ୟ ହୋଇଛି? ତେଣୁ ଇଏ ତମାମ ପ୍ରସଙ୍ଗ ଉପରେ ଯଦି ଦେଖିବା, ବର୍ତ୍ତମାନ ବଡ଼ ଖବର ରହିଛି ଏବଂ ବଡ଼ ଖବର ପରେ ତଦନ୍ତ ଯେତେବେଳେ ଚାଲିଛି ଏବଂ ତଦନ୍ତ ପରେ ଯେତେବେଳେ ପୋଲିସ ତଦନ୍ତ ପରିସରଭୁକ୍ତ ଯିଏ ଅଭିଯୁକ୍ତ ରହିଥିବେ କିମ୍ବା କିଏ ଯଦି ଏ ଘଟଣାରେ ସମ୍ପୃକ୍ତ ଥିବେ, ତାଙ୍କୁ ଧରିବା ପରେ କିମ୍ବା ପରିବାର ବର୍ଗଙ୍କ ସହିତ ଆଲୋଚନା କରିବା ପରେ ଜଣାପଡ଼ିବ, ସତ୍ୟାସତ୍ୟ ସାମ୍ନାକୁ ଆସିବ ଯେ ବାସ୍ତବରେ କ'ଣ ହେଇଥିଲା ଘଟଣା ଏବଂ କାହିଁକି ଏପରି ଘଟିଛି ଏବଂ କିଏ ଏଥିପାଇଁ ଦାୟୀ, ଇଏ ସମସ୍ତ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ସପ୍ତାହେ ହେବ ନିଖୋଜ ରହିଛନ୍ତି ମହିଳା ଟ୍ରାଫିକ କନେଷ୍ଟବଳ। ପୋଲିସ ବିଭିନ୍ନ ଦିଗରୁ ଏହାର ତଦନ୍ତ କରୁଛି। ଏ ବାବଦରେ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ, ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।